ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସବୁ କେମିତି ଅଛନ୍ତି ଆପଣମାନେ, ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଉ ମୋ ଫ୍ୟାମିଲି ପୁରା ମସ୍ତ ଆଉ ତନ୍ଦୁରୁସ୍ତ ଅଛୁ। ନାନୀଙ୍କ ଦେହ ବି ଆଗ ଅପେକ୍ଷା ଭଲ ଅଛି। ତ ଆପଣମାନଙ୍କୁ ଗୋଟେ ଆଜି ନୂଆ ସକାଳର ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ଶନିବାର, ଗୁଡୁଲର ସ୍କୁଲ ଅଫ୍ ଥିଲା, ତ ସେଥିଲାଗି ଉଠୁ ଉଠୁ 7ଟା ହେଇଗଲା। ତାପରେ କାଲି ରାତିରେ ବି ଟିକେ ମୋ ଦେହ ବିଗିଡ଼ି ଯାଇଥିଲା, ତ ସେଥିପାଇଁ ବି ଲେଟ୍ ହେଇଗଲା। ଉଠିବା ଲେଟ୍ ହେଲେ ସବୁ ଲେଟ୍। ଆଉ ମୁଁ ଏବେ ପୁରା ଶାଢ଼ୀ ପିନ୍ଧି ପ୍ରିପେୟାର ହେଇଛି। ତ ଆପଣମାନଙ୍କ ମନରେ ନିଶ୍ଚିନ୍ତ ଆସୁଥିବ, ଦିଦି କୁଆଡ଼େ ବାହାରୁଛନ୍ତି। ଆଉ ତ ଆକ୍ଚୁଆଲି ମୁଁ ଗୁଡୁଲର ସ୍କୁଲକୁ ଯାଉଛି। ଆଜି ଗୁଡୁଲର ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଅଛି 8:30ରେ। ଆଉ ଏବେ ଆସି ଟାଇମ୍ ହେଇଗଲାଣି 8:25। ମୁଁ ଏବେ ସକାଳୁ ଖାଲି ଚା ବିସ୍କିଟ୍ ଟିକେ ଖାଇଦେଇ ଯାଉଛି, କାହିଁକିନା କିଛି ତରତରରେ ଖାଇପାରିବିନି। ତ ଜଲ୍ଦି ଜଲ୍ଦି ଯାଇ ସେଠି ମୋତେ ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ। ଏଠି ଖାଇବା ଥୁଆ ହେଇଛି, ରୁଟି, ଚାଉମିନ, ତାର ରୋଲ୍ ହେବ। ମୋତେ ରୋଲ୍ କରିବା ପାଇଁ ବି ସମୟ ନାହିଁ କି ପେପର୍ ଖୋଜିବା ପାଇଁ ସମୟ ନାହିଁ, ତ ସେ ଆଉ ଖାଇଦେ। ମୁଁ କେମିତି ତରତର ହେଉଛି ଯିବି। ଗେଲୁନ ଦେଖିଲେ ଏଇନା କାନ୍ଦିବ। ତୁ ଆଉ ଖାଇଦେ। ଦେଖୁଛ କେମିତି ଜିଦି କରୁଛି?
କଣ ହେଲା ତାର?
ମ୍ୟାଡ଼ାମ ପୁରା କାମରେ ବିଜି।
ତାର କଣ?
ଚାରିଟା ହାତ ବାହାର କରିବ ଆଜି।
କାହିଁକି?
ମାନେ ଏପଟେ ଦିଟା, ଏପଟେ ଦିଟା, କାମ ସରିବ କେମିତି ନହେଲେ? ଅଷ୍ଟଭୁଜା ରୂପ ନବ ନା ଦଶଭୁଜା ନା କାଳୀଙ୍କ ରୂପ?
ମୋର କାମ ସକାଳୁ ମୋ ସାଙ୍ଗେ ଚାଲିବାକୁ ଚାଲ, ଅଣ୍ଟା ପେନ୍ କମିବ।
ତମେ ଯୋଉ ଟାଇମରେ ଯାଉଛ ସେ ଯାଇପାରିବେନି, ଝିଅ ସ୍କୁଲ ଯିବ।
5:30 ଆଉ କେତେଟା ରହୁଛି?
ଆମେ ଗୋଟେ କାମ କରିବା, ପୁଅକୁ ବୋଉଙ୍କ ପାଖରେ 4ଟା 5ଟା ବେଳେ ଛାଡ଼ିଦେଇ ଅଧଘଣ୍ଟା ପାଇଁ ପଳେଇବା। ଚାଲ, ତମର ମୋର ଚାଲିବ।
ଅଧଘଣ୍ଟା କଣ? ଆମେ କଣ ଆଉ ଯେମିତି
ଅଧଘଣ୍ଟା କଣ ବୋଉ ସମ୍ଭାଳି ଦେବେନି? ଆମେ ପଳେଇବା।
ଆମେ କଣ ଅଧଘଣ୍ଟା ଯାଉନି କି?
ନା, ଚାଲ, ଆଜିଠୁ ଯିବା, ଚାଲ।
ସ୍କୁଲ ଯାଉଛ, ସିଏ କଣ ବା?
ମୁଁ କଣ ଷ୍ଟୁଡେଣ୍ଟ, ମୋ ପ୍ୟାରେଣ୍ଟସ।
ହେଁ, I card ତା ପୁଅର ପକେଇ ଦେଇକି ଯା ଟିକେ, ତ ଚିହ୍ନି ପାରିବେନି କେହି। ମୁଁ ଯାଇଥିଲେ ମତେ ଚିହ୍ନିଥାନ୍ତେ। ମତେ କଣ
ତମେ ଯାଇଥିଲେ କେହି କହିନଥାନ୍ତେ ତମେ ତା ଡାଡି ବୋଲି। ମୋ ଫେସ୍ ତା ଫେସ୍ ଏମିତି ମିଶି ଯାଉଛି, ସମସ୍ତେ କହିବେ ପ୍ରିୟାଂଶୁର ମମି ଦେଖ, ତାକୁ ପଚାରିବେ, କାରଣ ତା ଫେସ୍ ମୋ ଫେସ୍।
ତୋ ପୁଅ ତ ସ୍କୁଲରେ ହାଇଲାଇଟ୍ ଆଉ।
ପୁଅ କାହାର?
ପ୍ରିୟାଂଶୁ ପୋତରୀ। ମୁଁ ସକାଳେ ଆଜି ମୋ ସାଙ୍ଗେ ଝଗଡ଼ା କରୁଛି, ମତେ ପଇସା ଦିଅ, ମୁଁ ଘଡ଼ିରେ ପକେଇବି। ଆଁ, ମୁଁ କହିଲି ମୋ ପାଖରେ କ୍ୟାସ୍ ନାହିଁ, ନହେଲେ ମମିକି ଦେଲ। ମୁଁ କହିଲି ମମିକି ଫୋନ୍ ପେ କରିଦେଲି ନା, ମମି ଫୋନ୍ ପେ କରିଦେଲା ଯଦି ମତେ ତାହେଲେ ମୁଁ କହିଲି ତୋ ଫୋନ୍ ପେ ନମ୍ବର ଦେ, ମୁଁ କରିଦେଉଛି।
ରେଡି ହେଇଗଲି ଯିବା ପାଇଁକା। ବହୁତ ଲେଟ୍ ହେଲାଣି, ଟିକେ ସ୍କୁଟିଟା ବାହାର କରିଦିଅ। ହଁ, ବାହାର କରିଦିଅ, ବାହାର କରିଦିଅ, ଡେରି ହେଉଛି। ଶାଢ଼ୀଟା ବି ଏତେ ପ୍ରପର ୱେରେ ଆଜି ପିନ୍ଧିନି, ଯେମିତି ପାଇଛି ସେମିତି ପିନ୍ଧିଦେଇଛି। ଟାଇମ୍ ନେଇ ଶାଢ଼ୀ ଠିକ୍ସେ ପିନ୍ଧେ, ମୁଣ୍ଡ ବି ଠିକ୍ସେ କୁଣ୍ଡେଇନି, ସେମିତି ଖାଲି ଗଣ୍ଠି କରିଦେଇଛି। କ'ଣଟା?
ଗୁଣ୍ଡ ଗୁଡ଼ା ଥୁଆ ଯୋଉଟା କଣ ଶୁଣ୍ଠି ଚୁନା?
ହଁ, ସେଟା ଶୁଣ୍ଠି ଚୁନା।
ପୁଅ ଆସିକି ହେଲାଣି ଏତେ ଦିନ, ସେ ଶୁଣ୍ଠି ଚୁନା ଏଠି ଥୁଆ ହେଇଛି।
ନଷ୍ଟ ହେଇଯାଇ ତ ଫୋପାଡ଼ି ଦବା ନେଇକି ଗାଈ ବାଲ୍ଟି।
କାଇଁ ସବୁ ଆବୁରିକି ରଖୁଛି, ମୁଁ ସେଟା ବୁଝିପାରୁନି।
ଆରେ ସେ ଅଛି ଅଛି ଅଛି, ଆଉ ସେଟା କ'ଣ ପକେଇବ? କ'ଣ ପକେଇବ? ଅତର ହେଲେ ଓ ଅତର ପକେଇଦିଏ ମୋ ଦେହରେ। କେମିତି ହଜବେଣ୍ଡ ମୋର। ପକାଅ ପକାଅ, ଡେରି ହଉଛି।
ମୋର ଲେଟ୍ ହେଲାଣି, ମୁଁ ଗାଡ଼ି କାଢି।
ନା, ତମେ ପକାଅ ପକାଅ ଜଲ୍ଦି। ବାସି।
ଏତିକିରେ ବାସି।
ହୁଁ, ବଢ଼ିଆ ବାସ୍ନା ହଉଛି।
ଆଉ ଟିକେ ଗଲେ।
ଆଉ ହଉ, ଗାଡ଼ି କାଢ, ଲେଟ୍ ହେଲା। ସ୍କୁଲରେ ପହଞ୍ଚି ଯାଇଛି ଆଉ ଏବେ ଗାର୍ଡ଼ିଆନ୍ ମିଟିଂରେ ବସିଛି। ଗାର୍ଡ଼ିଆନ୍ ମିଟିଂ ପାଖାପାଖି ସରିବାର ହେଲାଣି। ମୋର ଆଜି ରେଜଲ୍ଟ ମିଳିଛି, ଘରେ ଗଲେ ଦେଖେଇବି ଭଲ କରିଛି କି ଖରାପ କରିଛି।
ଏବେ ରୋଷେଇ ସରିଗଲା, ଗ୍ୟାସ୍ ପୋଛା ପୋଛି ସରିଗଲା। ବୋଉ ପୁଅକୁ ତେଲ ଲଗାଉଛନ୍ତି, ସେଟା ଖୁଆଇଦେଲି ସେଉ ସିଝା। ତେଲ ଲଗେଇ ସାରିଲେ ଗାଧେଇବ, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବି। ଭାତ ହେଇଗଲା, ଡାଲି ତରକାରୀ ସବୁ ସରିଗଲା, ଗ୍ୟାସ୍ ପୋଛା ପୋଛି ସରିଗଲା। ହେଲେ କିଛି ନାହିଁ। ନଣନ୍ଦ ତ ଆଜି ସ୍କୁଲ ଯାଇନି, ଝିଅ କାଲି ଯାହା ସ୍କୁଲରୁ ଆସିବ, ସେ ଗାଧେଇ ବୁଡ଼ିକି ଯାଇକି ଆସିଲେ ଖାଆନ୍ତି ଆଉ।
ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଉଛି। ଭାବିଲି କି ପାର୍ଲର ଆସିଥିଲି, ଆଇବ୍ରୋ ସେଭ୍ କରିଦେଇକି ଯିବି, ଆଉ ଏପର୍ଯ୍ୟନ୍ତ ପାର୍ଲର ଖୋଲିନି। ଯାଉଛି ଆଣ୍ଟିଙ୍କୁ ଫୋନ୍ କରି ଖୋଲିବେ। ଫାଇନାଲି ଘରକୁ ପଳେଇବି, କାହିଁକିନା ତାଙ୍କୁ କଲ୍ କରିଥିଲି ଆଉ ସେ କହିଲେ କି କିଛି ବର୍ଷା ପକାଉଛି, ଟିକେ ଆସିବାରେ ତାଙ୍କର ଲେଟ୍ ହେବ, ତ ପଳେଇବା। ପରେ କେତେବେଳେ ଆସିଲେ କରିଦେବା। ଆଇବ୍ରୋ ଗୁଡ଼ା ବହୁତ ବଢ଼ିଗଲାଣି ପୁରା।
ଗାଧୁ କରି ପଳେଇଲା। ଦିଦାର ଲଗେଇଦେବୁ, ଦିଦାର ବାଟା ତାର ନେଇ ଆସିଛି ଲଗେଇବା ପାଇଁ। ସବୁ ପାଉଡର ନେଇ ଆସିଛି ଏଇଠି ଦିଦା। ହଁ, ଦିଦା ଟିକିଲି ଖୋଲିବୁନି। ଧର ଧର ଧର। ଏ କ୍ଲିପ୍, ଏଇଠି କ୍ଲିପ୍। ଦିଦାର ସବୁ ନେଇ ଆସୁଛି ବା, ଦିଦାର ସବୁ ନେଇ ଆସିଛି, ଦିଦାର ସବୁ ନେଇ ଆସିଛି। ଆଉ କୋଉ ଲଗେଇବା? ଆଉ କୋଉ ଲଗେଇବା ଦେଖେ, ଆଉ କୋଉ ଲଗେଇଦେବା? ଏ ଗୋଡ଼ରେ ଟିକେ ଲଗେଇଦେବା। ଏଇଠି ଗୋଡ଼ରେ, ଏ ଗୋଡ଼ରେ, ଆଉ ଏଠି ଟିକେ, ଆଉ ଏଠି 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 ଏଠି। ଆଉ ମୁଣ୍ଡରେ ଟିକେ, ମୁଣ୍ଡରେ ଏ ସାଇଡ଼ରେ ଟିକେ, ଏ ସାଇଡ଼ରେ ଟିକେ। ଦିଦାର ବନ୍ଦ କରିଦେବା। ଆଉ କୋଉ ଲାଗିବ? ଆଉ କୋଉ ଲାଗିବ? ହାତ, ହାତ ହାତ, ହାତ, ଗୋଡ଼ ଦେଖ, ଗୋଡ଼। ପଛନ୍ତିନି, ପଛନ୍ତିନି, ପଛନ୍ତିନି।
କେତେ ଜୋର ହେଲା, ଫାଇନାଲି ଏଇଠି ରହିଗଲି, ଷ୍ଟପେଜ୍ ନେଲି। ରେନକୋଟ୍ ଅଛି ସ୍କୁଟି ଡିକିରେ, ଭାବିଲି ଝିପ୍ ଝିପ୍ ହେଉଛି ପଳେଇବି, ତ ଦେଖିବା ପିନ୍ଧ। ଓଦା ହେଇଯାଇଛି, ରେନକୋଟ୍ ଥାଇକି ବି ଓଦା ହେଇଯାଇଛି। ପିନ୍ଧି ଦେଇଥିଲେ ହେଇଥାନ୍ତା। ମୁଁ ଭାବିଲି ଝିପି ଝିପି ବର୍ଷା ହେଉଛି, ଘରକୁ ପଳେଇବି। ଦେଖିଲା ବେଳକୁ ବର୍ଷା ଜୋର ହେଲା, ରହିଛି। ତ ଗୋଟେ ପାନିଆ ଦେବେ, ପାନିଆ ଗୋଟେ ନେଇଯିବା। ଗେଲୁନ ତ ସବୁ ପାନିଆ ଫୋପାଡ଼ି ଦେଇଛି, କିଛି ବି ପାନିଆ ଘରେ ନାହିଁ। କେଉଁଠି ଫୋପାଡ଼ି ଦେଇଛି ବି ମିଳୁନି। ଭଲଟା ଷ୍ଟ୍ରଙ୍ଗଟା ଦେଖ। ଆଉ ଏଠି ରାକ୍ଷୀ ବି ମିଳୁଛି। ସେ କେତେ ସାରା ରାକ୍ଷୀ ଅଛି, ଦେଖିବା ଏଇଥିରୁ ଗୋଟେ ନେଇଯିବା। ବର୍ଷା ହେଉଛି, ସେଇଠି ରଖନ୍ତୁ, ମୋତେ ପଇସାଟା ଦେଇଦିଅନ୍ତୁ। ତ ମୁଁ ରେନକୋଟ୍ ଫାଇନାଲି ପିନ୍ଧିଦେଲି ବାହାର କରି ଗାଡ଼ି ଡିକିରୁ। ଆଉ ଏଇଠୁ ଟିକେ ବରା ଆଉ ସିଙ୍ଗଡ଼ା ତରକାରୀ ଛୁଆଙ୍କ ପାଇଁ ନେଇକି ଯାଉଛି। ଆସିଛ ମାନେ ବାହାରକୁ କିଛି ନେଇକି ଯିବାକୁ ପଡ଼ିବ, ଖାଲି ତ ଛୁଆଙ୍କ ପାଇଁ ନେବନି, ବାକି ବି ଘରର ଫ୍ୟାମିଲି ମେମ୍ବର ଅଛନ୍ତି। ତ ଘରେ ପହଞ୍ଚିଗଲି ଆଉ ଗୁଡୁଲି ଏଠି ତା ରେଜଲ୍ଟ ଦେଖୁଛି। ଯାହା ତ ରେଜଲ୍ଟ କରିଛି, ଏତେ ବି ଭଲ କରିନି କି ଖରାପ କରିନି, ମିଡ଼ିୟମଟା କରିଛି। କିନ୍ତୁ ଦୁଇ ଚାରିଟାରେ ଫୁଲ୍ ମାର୍କ ଅଛି, ଆଉ ବାକିଥିରେ କେତେ ମାର୍କ ସବୁ କଟିଛି।
ପେପର ଓଦା ହେଇଯାଇଛି।
ଏଇଟା କମ୍ପ୍ୟୁଟରରେ ଅଛି 30ରୁ 25, ପୁରା 5 ମାର୍କ କଟିଯାଇଛି। ହ୍ୟାଣ୍ଡ ରାଇଟିଂ ତ ଯେଉଁ ହ୍ୟାଣ୍ଡ ରାଇଟିଂ ମିସ୍ ହେଇଛି ସେୟା କହିଲେ। ପ୍ରିୟାଂଶୁ ହ୍ୟାଣ୍ଡ ରାଇଟିଂ ପୁରା କଦର୍ଯ୍ୟ। ଜିକେରେ 15ରୁ 15, ଆଉ ଏଇଟାରେ 15ରୁ 14। ଏଇଟା କ'ଣଟା? ଏଇଟା ହେଉଛି ମୋରାଲ ସାଇନ୍ସରେ।
ଗୋଟେ ମାର୍କ କୋଉଠି କରିଛି?
ଏଇଟା ହେଉଛି ଇଂଲିଶ ଗ୍ରାମାରରେ 30ରୁ 30 ଇଂଲିଶ। ଏଇଟା ହେଉଛି କ'ଣ? ନ୍ୟୁକ୍ଲିୟର। ଏଇଟା ଇଭିଏସ୍, ଇଭିଏସ୍ରେ 30ରୁ 28।
2 ମାର୍କ।
ହଁ, 2 ମାର୍କ କଟିଲାଣି, କେତେ ହେଲାଣି? ଆଉ ଏଇଟା ହେଉଛି ମ୍ୟାଥରେ 30ରୁ 28। ଏଇଟାରେ ହେଉଛି, ଏଇଟା କ'ଣ? ଇଂଲିଶ ରିଡରରେ 30ରୁ 30 ଅଛି। ଏଇଟା ହେଉଛି ହିନ୍ଦୀରେ 30ରୁ 28।
ହିନ୍ଦୀରେ ତ ମୋ ଯାହା ବୋଲେ ଭୁଲ ଥିବ। ଦିଟା ଭୁଲ।
ଦୁଇଟା ଭୁଲ ଯୋଉ ତ ହ୍ୟାଣ୍ଡ ରାଇଟିଂ ଛାଡ଼। ଆଉ ଓଡ଼ିଆରେ କେତେ? 30ରୁ 28। ଫୁଲ୍ ମାର୍କ କେଉଁଥିରେ ନାହିଁ, ଖାଲି ସେ ଗ୍ରାମାରରେ ଅଛି ଆଉ ଗୋଟେ ଜିକେ ନା କେଉଁଥିରେ ଅଛି। ଆଉ ସବୁଥିରେ ମାର୍କ କମିଛି, ଗୋଟେ, ଦୁଇ, ତିନି, ସବୁଥିରେ ମାର୍କ।
ତିନି କୋଉଥିରେ କମିନି ତ?
5 ମାର୍କ କମିଛି ଯୋଉ ଜିକେରେ।
ଆଚ୍ଛା, ତିନି କୋଉଥିରେ କମିଛି ତ? ଦିଟାରେ କମିଛି।
ପାଠ ଯୋଉ ତ ପାଠ ପଢୁଛୁ ତୁ, ଛାଡ଼। ତ ତାର ସ୍କୁଲରେ ଗୋଟେ ହବ ଲିଟିଲ୍ ଅଲମ୍ପିଆଡ଼ ଏକ୍ଜାମ୍ ନା ସ୍କୁଲରେ ନୁହଁ, ମାନେ ସେଇଟା ଇଏରେ ହବ। ଲୁଗାପଟା ସବୁ ପଡ଼ିଛି। ଆଉ ଏଠି ଘରେ ଏମିତି ବର୍ଷା ଯୋଗୁଁ ଲୁଗା ସବୁ ଶୁଖେଇ ଦିଆ ହେଇଛି, ଆଉ ସବୁ ବାହାରେ ପଡ଼ିଛି, ପାଣି ନେଇଗଲା ପରେ ଆଣିବା। ଆଉ ତାର ଫର୍ମଟା କେଉଁଠି ରଖିଲି କି? ଆ ଭିତରେ ରଖିଦେଲି ନା କେଉଁଠି ରଖିଲି?
ଫର୍ମଟା କୋଉଠି ରଖିଥିଲି ବାଉଳାରେ?
ଫର୍ମା ସେଇଠି ରଖିଥିଲୁ।
ଏଇଠି ଥିଲା କାଇଁ?
ଆଉ ଉପରେ ରଖିଥିଲୁ, ମୁଁ ଦେଖିଥିଲି।
ତ ଏଇଟା ଲିଟିଲ୍ ଅଲମ୍ପିଆଡ଼ ପାଇଁ ଫର୍ମଟା ନେଇ ଆସିছে ସ୍କୁଲରୁ। ଆଉ ଆକୁ ଡିପୋଜିଟ୍ କରିବ 300 ରୁପିସ୍। ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ତ ବିନୋଦ ଟେକ୍ସଟାଇଲର। ଆଉ ଗୋଟେ ଫର୍ମଟା ଆଣିଥିଲି, କୁଆଡ଼େ ଗଲା? ତ ଆଣି ତୋତେ ଦେଲିଟି ତୋ ହାତକୁ।
ମତେ ଦେଲୁ?
ଆଉ ସେଇ ଯୋଉ କାଗଜ ନେଲୁ, ତା ଦେହରେ ନଥିଲା ଏକ୍ଜାମ ପେପର ଭିତରେ?
ସେଇଠି ଥିଲୁ।
ଆଉ କରିଛ ଆମର କରିଛ ତମେ? ଆଉ ମୁଁ ଆଉ ଟିକେ କରିଦେଲି। ଆଉ କ'ଣ ଆଜି ପୁରା ଝିଅ ବେଶ? ସବୁ ଦିର ଲଗେଇ ଦେଇକି, ଦିର ବ୍ୟାଣ୍ଡ, ଦିର ହେୟାର କ୍ଲିପ୍। ଭାଇ କେମିତି ଖେଳ କରୁଛନ୍ତି। ଗୁଡୁଲୁ କାଳେ ମା ପାଟି କରିବେ ଚାଉଳ ବୁଣିଛି ବୋଲି ସିଏ ଓଳେଇବାରେ ବ୍ୟସ୍ତ, ଗେଲୁନୁ ଚାଉଳ ବୁଣିବାରେ ବ୍ୟସ୍ତ। ତୁ ଓଳା। ସିଏ ଓଳେଇ ଦଉଛି।
ଧୀରେ କର, ସେ ପାରା ସବୁ ଉଡ଼ିଯିବ। ଧୀରେ ଛାଞ୍ଚୁଣି କର, ପାରା ଉଡ଼ିଯିବ। ଲାଷ୍ଟ ନଣ୍ଡର ପାରା ଉଡ଼ିଯିବ।
ମୁଁ ଯଦି ସେ ଚପଲ ପାଖରୁ ପୁଣି ଛାଡ଼ିବି ଆଉ ଜଲ୍ଦି ଦେଖିବୁ ଦେଖାଉ ନା ଦେ ସେତିକି ଦେନି ତଳେ ସବୁ ନେଇଯିବି। ଚାଲ ବେଶୀ କହୁଛି ମାଙ୍କଠୁ ନ ସୁଧା ଖାଇବି।
ତ ଆମେ ଏଇଠି ବସି ଖାଉଛୁ ଗୁଡୁଲର ମୋର। ଆଉ ତ ସମସ୍ତେ ଫ୍ୟାମିଲିର ମେମ୍ବର ସବୁ ଖାଇସାରିଲେଣି। ଗେଲୁନକୁ ଶୁଆଇକି ଖାଇଲି, ନାନୀ ବି ଖାଇସାରିଲାଣି। ତାଙ୍କ ଦେହଟା ତ ବିଲକୁଲ ମାନେ ଭଲ ଅଛି, କିନ୍ତୁ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ସେ ଆଗ ଖାଇଦେଲେ। ବୋଉ ବି ଖାଇସାରିଲାଣି, ଝିଅ ବି ଖାଇସାରିଲାଣି। ତ ଆମର ଆଜି ରୋଷେଇ ବେସନ ତରକାରୀ ହେଇଛି, ବେସନ ପୋଟଳ ତରକାରୀ, ଡାଲି, ଭାତ ଆଉ ଟିକେ ଲୁଣ ଲଙ୍କା ପିଆଜ।
ଆମର ତ ଲୁଣ ଲଙ୍କା ପିଆଜ ନହେଲେ ଖାଇବ।
ନା, ଲୁଣ ଲଙ୍କା ପିଆଜ ନହେଲେ ଖାଇହେବନି। ଆଉ ଗୁଡୁଲର ବି ବେସନ ତରକାରୀ ହେଲେ ଭଲ, ସେ ଥରେ ଖାଇକି ଆଉ ଥରେ ମାଗିଲାଣି, ବୋଉ ଆଣିକି ଦଉଛନ୍ତି।
ଆଉ ଥରେ ଝୋଳ ଝୋଳ ମାଛ।
ଝୋଳ କାଇଁ ଆଉ ଥରେ ନେଲେ ଲାଜ ମାଡ଼ୁଛି କି? ଆଉ ବେସନ ପୋଟଳ ବଢ଼ିଆ ହେଇଛି ଆଜି। ନାଇଁ, ମୋର ଦରକାର ନାହିଁ, ମୋର ଖାଉଛି, ରାତିରେ ଟିକେ ରୁଟିରେ ଖାଇବ। ବଢ଼ିଆ ହେଇଛି, ନାନୀ କରିଛନ୍ତି, ମସ୍ତ ଲାଗୁଛି ଟେଷ୍ଟ। ପୁରା ହାଲକା ମସଲାରେ କରିଛନ୍ତି, ବଢ଼ିଆ ଲାଗୁଛି। ନା ପୁରା ବେସନ ତରକାରୀ ବଢ଼ିଆ ଲାଗୁନି?
ଆଉ ଟିକେ ମସଲା ହେଇଥାନ୍ତା।
ନା, ଆଉ ଟିକେ ଅଧିକ ମସଲା। ଗୁଡୁର ଟିକେ ଅଧିକ ମସଲା ଦରକାର। ମୋତେ ଏମିତି ତରକାରୀ ଭଲ ଲାଗେ, ହାଲକା ମସଲା, ପାଣିଆ ପାଣିଆ ହେଇଥିବ, ମୋତେ ବହୁତ ଭଲ ଲାଗେ। ଆଜି ତ ମୁଁ କିଛି ରୋଷେଇବାସ କରିନି।
ପାଣିଆ ପାଣିଆ ଏତେ ଭଲ ଲାଗେ।
ନାନୀ ସବୁ କରିଛନ୍ତି, ମୁଁ ତ ସିଆଡ଼େ ପଳେଇଥିଲି, ମାଛ ବେଳକୁ ଅଲରେଡ଼ି ରୋଷେଇ ସରିଯାଇଥିଲା। ତ ଆଜି ମୁଁ ଏଇ ରାକ୍ଷୀ ଚାରିଟା ସାଙ୍ଗମାନେ କିଣିକି ଆଣିଲି। ଆଉ ଚାରିଟା ଆଣିଲି କାହିଁକିନା ମୋର ବେଶୀ ରାକ୍ଷୀ ବି ଦରକାର ନାହିଁ, ସେଥିପାଇଁ ଚାରିଟା ରାକ୍ଷୀ। ରାକ୍ଷୀ ତ ଏବେ ପୁରା ନିଆଁ ଧୁଆ ରେଟ୍ ହେଇଛି, ହାତ ମାରୁନି। ଏବେ ଗେଲୁନର ଗୁଡୁଲର ଶୋଇପଡ଼ିଛନ୍ତି, କାହିଁକିନା ଗେଲୁନ ରାକ୍ଷୀ ଦେଖିଲେ ଜମା ଛାଡ଼ୁନି। ଆଉ ମୁଁ ଗୋଟେ ଏକ୍ସଟ୍ରା ରାକ୍ଷୀ ବି ଆଣିଥିଲି, ସେ ରାକ୍ଷୀଟା ସେ ନେଇଗଲା, ଜିଦି କରି ନେଇକି ତାକୁ ଛିଡ଼େଇ ଦେଲା। ତ ସେଥିଲାଗି ସେ ଶୋଇଲା ପରେ ହିଁ ମୁଁ ଦେଖାଉଛି, କାହିଁକିନା ଏବେ ଗୋଟେ ଯାହା ନୂଆ ଜିନିଷ ଦେଖୁଛି ସେ ଜିଦି କରୁଛି। ରାକ୍ଷୀ କେମିତି ହେଇଛି କମେଣ୍ଟ କରି କହିବେ। ତ ଚାରିଟା ରାକ୍ଷୀ ମୁଁ ସବୁ ଅଲଗା ଅଲଗା ପ୍ରକାରର ଆଣିଛି। ଆଉ ଏଇ ରାକ୍ଷୀଟା ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଗୁଡୁଲର ଯେଉଁ କାଗଜଟା ହଜାଇଥିଲା ସେଇଟା ବି ପାଇଲି, ସେଇଟା ଲୁଗାପଟା ଭିତରେ ରହିଯାଇଥିଲା। ଏଇଟା ଅଛି ଜିସନ୍ର କିଡ୍ କଣ୍ଟେଷ୍ଟ ଅଛି, ମାନେ ଯେଉଁଟାକୁ ଲିଟିଲ୍ ଅଲିମ୍ପିଆଡ଼ କହନ୍ତି, ଜିସନ୍ ସ୍ମାର୍ଟ କିଡ୍ କଣ୍ଟେଷ୍ଟ। ଆଉ ଆର ଫର୍ମ ଫିଲ୍ଅପ୍ କରିକି ସ୍କୁଲରେ ଦେବାକୁ ପଡ଼ିବ। ଆର 300 ରୁପିଜ୍ ରଖିଛନ୍ତି, ମାନେ 300 ରୁପିଜ୍ ନେଲେ ଆର ଗୋଟେ ବୁକ୍ ଦେବେ, ଏଇଠି ଲେଖା ହେଇଛି। ତ ପିଲା ପ୍ରିପେୟାର ହେଇକି ଏକ୍ଜାମ୍ ଦେବ। ଦେଖାଯାଉ, ଗୁଡୁଲ ତ ପାଇଥିଲା ଥରେ, ଆଉ ଏଥରକ କ'ଣ ହେଉଛି କ'ଣ ନାହିଁ। ସେ ସମୟ ଅଲଗା ଥିଲା, ମୁଁ ତାକୁ ପ୍ରପର୍ ଦେଖିପାରୁଥିଲି, ଗାଇଡ଼ାନ୍ସ କରିପାରୁଥିଲି, କିନ୍ତୁ ଏବେ ତ ମୁଁ ତାକୁ ଗେଲୁନ୍ ଯୋଗୁଁ ଦେଖିପାରୁନି କି ଗାଇଡ଼ାନ୍ସ କରିପାରୁନି। ତଥାପି ଦଉ, ପାଉ ନ ପାଉ ବଡ଼ କଥା ନୁହଁ, ଇମ୍ପୋର୍ଟାଣ୍ଟ ଦଉ। ମୁଁ କ୍ୟାମେରାରେ ଏଇଥିପାଇଁ ମୁହଁଟା ନେଉନି, କାହିଁକିନା ଚୁଟି ଫୁଟି ଅଲଗା ହେଇଯାଇଛି, ଆଉ ତାପରେ ଫେସ୍ରେ କିଛି ପାଉଡ଼ର ଟିକିଲି କିଛି ନାହିଁ, ସେଥିଲାଗି। ତ ରାକ୍ଷୀ ଗୁଡ଼ା ଲୁଚେଇକି ରଖିଦେବା, ଗେଲୁନ୍ ଦେଖିଲେ କାନ୍ଦିବ। ତାକୁ ଏବେ ନେଇକି ଡ୍ରରେ ରଖିଦେବା। ବାପରେ, ଯା ମାମାକୁ ଦେଇଦେବୁ, ଧୀରେ ଧୀରେ ଯା। ମାମାକୁ ଦେଇଦେ। ବୋଉ ଆମର ସନ୍ଧ୍ୟା ଦେଉଛନ୍ତି। ଆଉ ଭାଇ ଯାଇଥିଲେ ଇଭିନିଂ ଟାଇମ୍ରେ କ'ଣ ସବୁ କିଣାକିଣି କରିକି ନେଇକି ଆସିଛନ୍ତି ସ୍ନାକ୍ସ ଆଇଟମ୍। ଏଇ ଇଭିନିଂ ଟାଇମ୍ରେ ମୁଁ ଏଇଠି ବସିଛି, ଭିଡ଼ିଓ ପୋଷ୍ଟ ହେବ ବୋଲି, କାଳେ ଟିକେ ଏଇଠି ନେଟ୍ ହେବ ବୋଲି ସେଥିଲାଗି ଏଇଠି ବସିଛି। ଆଜି ଛାତକୁ ଯାଇ ହେବନି, କାହିଁକିନା ଛାତ ପୁରା ଓଦା ହେଇଛି ବର୍ଷା ହେଇକି। ଆଉ ପାଗ ଶୁଖିଲା ଥିଲେ ଗେଲୁନକୁ ନେଇକି ଯାଏ ଭାରି। ତ ଏଇଠି ଗେଲୁନକୁ ଜଗିବାକୁ ଜଗିବା ବି ହେବ ଆଉ ଭିଡ଼ିଓଟା ପୋଷ୍ଟ ବି ହେଇଯିବ। ରାତି ଆସିକି ହେଇଗଲାଣି 10:30। ତ ଖା ପିଇବା କାମ ସରିଲାଣି, ଏବେ ବେଡ଼କୁ ଆସିଲିଣି ଶୋଇବା ପାଇଁ। ଆଉ ଗେଲୁନ ତ ଏଠି ଅଲରେଡ଼ି ଶୋଇପଡ଼ିଛି। ଗୁଡୁଲ ଏଇଠି ନାଟକ କରୁଛି। ଏଇଟା କ'ଣ ଧରୁଛୁ? ଓ, ଆଜି ଏଇ କାମ ହଉଥିଲା ନା ତାହେଲେ, କଟାକଟି କାମ। ଛୁରୀ ପ୍ଲାଷ୍ଟିକ ଯୋଉ ପେଟିରେ ତିଆରି କରୁଛୁ, ପେଟିରେ ଗୋଟେ ଛୁରୀ ତିଆରି କରୁଛି। ଏମିତି ସବୁ ପାଠ ସାଠ ନାହିଁ, ଏମିତି କରୁଛି।
ପାଠ ସାଠ ନାହିଁ।
କପଡ଼ା ସବୁ ଘରେ ପଡ଼ିଛି, କାହିଁକିନା କିଛି ବି ଶୁଖିନି। ବର୍ଷା ତ ତୁଆକୁ ତୁଆ ହେଉଛି। କାଲି ବି ଖରା ହେବ କି ନାହିଁ ସନ୍ଦେହ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ bye bye, love you all, good night.